ସ୍ୱାଗତ ଜଣାଉଛୁ ଆମର TSB education ଚ୍ୟାନେଲକୁ। ଆଜି ଆମେ ଦଶମ ଶ୍ରେଣୀର ଉପପାଦ୍ୟ 7 ଶିଖିବା, ଯାହା ସମେଟିଭ୍ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉପପାଦ୍ୟ 7। ଉପପାଦ୍ୟ 7ରେ ଏକ ବୃତ୍ତର ଏକ ଲମ୍ବ ଦେଇଛି। ବୃତ୍ତର ଏକ ବୃତ୍ତ ଯାହାକୁ ଏସ୍ ନାମରେ ନାମିତ କରାଯାଇଛି, ତାହାର ବୃତ୍ତକୁ ଆମେ ଓ ନାମରେ ନାମିତ କରାଯାଇଛି। ସେଠାରେ ଦେଇଛି ଯେ ବ୍ୟାସ ଭିନ୍ନ ଏକ ଜ୍ୟା। ଆମେ ଜାଣିଛନ୍ତି ଯେ ବୃତ୍ତର ସବୁଠାରୁ ବଡ଼ ଜ୍ୟା ହେଉଛି ବ୍ୟାସ। ଏଠୁ ଆମେ ଯଦି ବ୍ୟାସ ଗୋଟିଏ ଅଙ୍କନ କରିବା, ଏହି ବ୍ୟାସଟି ବୃତ୍ତର ସବୁଠାରୁ ବୃହତ୍ତମ ଜ୍ୟା ହେବ। କିନ୍ତୁ ଆମକୁ ଦେଇଛି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା। ତାହେଲେ ଆମେ ବ୍ୟାସକୁ ନ ନେଇ ବ୍ୟାସକୁ ଛାଡ଼ିଦେଇ ଅନ୍ୟ ଯେଉଁଠି ଗୋଟିଏ ଜ୍ୟାଟି ଅଙ୍କନ କରିବା। ଆମେ ଗୋଟିଏ ଜ୍ୟା ଅଙ୍କନ କଲେ, ତାହାର ନାମ ଦେଲେ ଆମେ ଏ ବି, ଏ ଏବଂ ବି। ସେ ଦେଇଛି ସେହି ଜ୍ୟାକୁ, ଉକ୍ତ ଜ୍ୟାକୁ କେନ୍ଦ୍ରରୁ ଅଙ୍କିତ ଏକ ଲମ୍ବ, କେନ୍ଦ୍ରବିନ୍ଦୁ ଓ ଦେଇଛି। ଓ ଠାରୁ ଆମେ ଏକ ଏହି ଜ୍ୟା ପ୍ରତି ଲମ୍ବ ଅଙ୍କନ କରିବା, ମାନେ ଏ ବି ପ୍ରତି ଏକ ଲମ୍ବ ଅଙ୍କନ କରିବା। ଏ ବି ଠାରୁ ଏକ ଲମ୍ବ ଅଙ୍କନ କରିବା, ଯାହାର ନାମ ଦେବା ଡି, ଛେଦବିନ୍ଦୁକୁ ଦେବା ଡି। ଲମ୍ବଟିର ନାମ ହୋଇଗଲା ଓ ଡି। ଆମେ ଏ ବି ଲମ୍ବ ଅଙ୍କନ, ଏ ବି ଜ୍ୟା ଅଙ୍କନ କରିଥିଲେ, ସେଠାରେ ଓଡିକୁ ଲମ୍ବ ଭାବେ ଆମେ ନେଇଛନ୍ତି। ତାହେଲେ ଆମେ ଦତ୍ତରେ ଲେଖିପାରିବା କି? ଦତ୍ତରେ ଲେଖିପାରିବା ଏସ୍ ବୃତ୍ତର ଓ ହେଉଛି କେନ୍ଦ୍ରବିନ୍ଦୁ, ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା। ଆମେ ଦେଖିଲେ ବ୍ୟାସ ହେଉଛି ସବୁଠାରୁ ବୃହତ୍ତମ ଜ୍ୟା, ତେଣୁ ତାକୁ ବ୍ୟାସ ଭିନ୍ନ ଏକ ଜ୍ୟା ନେବାକୁ ବାଧ୍ୟ, କାରଣ ବ୍ୟାସ ହିଁ ତାର ବୃହତ୍ତମ ଜ୍ୟା ଅଟେ। ବ୍ୟାସ ନେଇଗଲେ ତାହା ସମ୍ପୂର୍ଣ୍ଣ ଭୁଲ ହୋଇଯିବ। ଏ ବି ହେଉଛି ଏକ ବ୍ୟାସ ଭିନ୍ନ ଜ୍ୟା, ତାଠାରୁ ଓ ଡି ହେଉଛି ଏ ବି ପ୍ରତି ଲମ୍ବ। ଦେଖନ୍ତୁ, ଓ କେନ୍ଦ୍ରରୁ ଓ ଡି ଏ ବି ପ୍ରତି ଲମ୍ବ, ଓ କେନ୍ଦ୍ର, ସେଠାରୁ ଆମେ ଏ ବି ପ୍ରତି ଏକ ଲମ୍ବ ଅଙ୍କନ କରିବା। ଓ କେନ୍ଦ୍ର ଏ ବି ପ୍ରତି ଏକ ଲମ୍ବ ଅଙ୍କନ କରିବା, ଯାହାର ନାମ ଦିଆଗଲା ଓ ଡି ଏ ବି ପ୍ରତି ଲମ୍ବ। ଦେଖନ୍ତୁ, ଓ ଡି, ଆମେ ଏଇ ଏ ବି ପ୍ରତି ଲମ୍ବଟାକୁ, ଏ ବି ପ୍ରତି ଲମ୍ବକୁ ଆମେ ଏମିତି ନ ଲେଖି ଜ୍ୟାମିତିକ ସୂତ୍ରରେ ମଧ୍ୟ ଲେଖିପାରିବା, ଓ ଡି ଲମ୍ବର ଚିହ୍ନ ଦେଇପାରିବା। ଦେଖନ୍ତୁ, ଏମିତି ଲେଖିପାରିବା। ପ୍ରାମାଣ୍ୟ କରିବାକୁ କ'ଣ ଦେଇଛି ଆମେ? ଏଇ ଯେଉଁ ସମଦ୍ୱିଖଣ୍ଡକ ଓଡି ଲମ୍ବ, ଓଡି ଲମ୍ବଟି ଏବିକୁ ସମଦ୍ୱିଖଣ୍ଡ କରୁଛି କି ତାହାକୁ ଆମେ ପ୍ରମାଣ କରିବାକୁ ପଡ଼ିବ। ଏବିକୁ ସେ ଏଡି ଏବଂ ଡିବି ଭାବରେ ଦୁଇ ଭାଗରେ ବିଭକ୍ତ କରୁଛି କି ଆମେ ଏହାକୁ ପ୍ରମାଣ କରିବା ଏଠାରେ। ତାହେଲେ ପ୍ରାମାଣ୍ୟ ନେଇଛନ୍ତି ଏଡି ଇକ୍ୱାଲ୍ ଟୁ ବିଡି ହେବ ଏଠି। ତାପରେ ଅଙ୍କନ ଦେଇଛନ୍ତି ଯେ ଓ ଏ ଏବଂ ଓ ବି ଅଙ୍କନ କରାଯାଉ। ଏଠାରେ ଓ ଏ ଏବଂ ଏ ବି ଅଙ୍କନ କରିବା। ଆମର ହୋଇଗଲା, ଓ ଏ ଏବଂ ଓ ବି ଅଙ୍କନ କରାଗଲା। ପରବର୍ତ୍ତୀ ସମୟରେ ଆମେ ପ୍ରମାଣକୁ ଯିବା। ତାହେଲେ ଆମେ ପ୍ରମାଣ କରିବାକୁ ଦେଇଛି ଯେ ଏଡି ଇକ୍ୱାଲ୍ ଟୁ ଡିବି, ମାନେ ଏଇ ଯେଉଁ ଉକ୍ତ ଜ୍ୟାଟି ଓଡି ଠାରୁ ଲମ୍ବ ଆସିଥିଲା ଏବିକୁ, ତାହା ଏଡି ଏବଂ ଡିବି ମାନେ ଏବିକୁ ସମ ଦୁଇ ଖଣ୍ଡ କରୁଛି କି ଦେଖିବା। ତାହେଲେ ଏଡି ଯେତିକି ହେବ ଡିବି ସେତିକି ହୋଇପାରୁଛି ନା ନାହିଁ, ଆମେ ତାହାକୁ ପ୍ରମାଣ କରିବାକୁ ଚେଷ୍ଟା କରିବା। ଏଠାରେ ଏବିକୁ ଦୁଇ ଭାଗରେ ବିଭକ୍ତ କରିବାକୁ, ମାନେ ଏବିକୁ ସମଦ୍ୱିଖଣ୍ଡ କରିବାକୁ ଆମେ ପ୍ରଥମେ ଅଙ୍କନ କରିବାକୁ ପଡ଼ିବ ଯେ ଓ ଏ ଏବଂ ଓ ବି। ଆମେ ଅଙ୍କନ କଲେ ଓ ଏ ଏବଂ ଏ ବି, ଏ ଦୁଇଟି କ'ଣ? ଏ ଦୁଇଟି ହେଲେ ଏକା ବୃତ୍ତର ବ୍ୟାସାର୍ଦ୍ଧ, କାରଣ ଏହା କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତର ପରିଧିକୁ ସ୍ପର୍ଶ କରୁଅଛି। ଏହା ହେଉଛି ଏକା ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଅଟେ। ଆମେ ଏଠାରେ ଅଙ୍କନରେ ମଧ୍ୟ ଲେଖିଲେ ଯେ ଓ ଏ ଓ ଏ ବି ଅଙ୍କନ କରାଯାଉ। ତାହେଲେ ଓ ଏ ଏବଂ ଓ ବି ଆମେ ଅଙ୍କନ କଲେ। ଏବେ ଯିବା ପ୍ରମାଣକୁ। ପ୍ରମାଣ ଏଠାରେ ଓ ଏ ଏବଂ ଯେବେ ଓ ବି ଆମେ ଯେତେବେଳେ ଅଙ୍କନ କଲେ, ଏହା କ'ଣ ଦୁଇଟି ତ୍ରିଭୁଜରେ ପରିଣତ ହେଲା। ଦେଖନ୍ତୁ, ଓ ଡି ଏ ଗୋଟିଏ, ନଚେତ ଆମେ ଓ ଏ ଡି ଭାବରେ ମଧ୍ୟ ନାମିତ କରିପାରିବା ତ୍ରିଭୁଜ ଓ ଏ ଡି, ଏବଂ ପରବର୍ତ୍ତୀଟି ହେଲା ତ୍ରିଭୁଜ ଓ ବି ଡି। ଏହି ଦୁଇଟି ତ୍ରିଭୁଜ, ଏହି ତ୍ରିଭୁଜ ଦୁଇଟି ମଧ୍ୟରେ ଆମକୁ ସର୍ବସମତା ଆଣିବାକୁ ପଡ଼ିବ, କାହିଁକିନା ଏବିକୁ ଆମେ ସମଦ୍ୱିଖଣ୍ଡ କରିବା ପାରୁଛେ ନା ନାହିଁ ଏହା ଦେଖିବା ପାଇଁ। ତ୍ରିଭୁଜ ଓ ଏ ଡି ଏବଂ ତ୍ରିଭୁଜ ଓ ବି ଡି, ଏ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ ସର୍ବସମତା ଅଛି ଆମେ ଜାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଠାରେ ନିଆଗଲା ତ୍ରିଭୁଜ ଓ ଏ ଡି ଏବଂ ତ୍ରିଭୁଜ ଓ ବି ଡି। ଆପଣ ତ୍ରିଭୁଜ ଓ ଏ ଡି ଏବଂ ତ୍ରିଭୁଜ ଓ ବି ଡି ମଧ୍ୟରେ ଲେଖିଲେ ତାହା ସମ୍ପୂର୍ଣ୍ଣ ଭୁଲ ହୋଇଯିବ, ଦ୍ୱୟ ମଧ୍ୟରେ, କାରଣ ଏ ଦୁଇଟି ଥିଲେ ଦୁଇଟି ଭିନ୍ନ ଭିନ୍ନ ତ୍ରିଭୁଜ ଅଟନ୍ତି ଏ ଦୁଇଟା। ଆମେ ନେବା ଯେ ତ୍ରିଭୁଜ ଓ ଏ ଡି ଏବଂ ତ୍ରିଭୁଜ ଓ ବି ଡି ଦ୍ୱୟ ମଧ୍ୟରେ, ଏ ଦୁଇଟିକୁ ଭିନ୍ନ ଭିନ୍ନ ତ୍ରିଭୁଜରେ ନେବାକୁ ବାଧ୍ୟ। ନେଲେ ଆମେ ତ୍ରିଭୁଜ ଓ ଏ ଡି ଏବଂ ତ୍ରିଭୁଜ ଓ ବି ଡି ଦ୍ୱୟ ମଧ୍ୟରେ। ଆମେ ଦେଖନ୍ତୁ ଏତିକି ଭିତରେ ସମାନ କ'ଣ ଅଛି। ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ତ୍ରିଭୁଜ ଓ ଏ ଡି ଏବଂ ତ୍ରିଭୁଜ ଓ ବି ଡି ମଧ୍ୟରେ ଏଙ୍ଗେଲ ଓ ଡି ଏ ଏବଂ ଏଙ୍ଗେଲ ଓ ଡି ବି ହେଉଛି 90 ଡିଗ୍ରୀ। କାରଣ ଯଦି ଏବେ ଏଇଠି 90 ଡିଗ୍ରୀ ହେବ, ଏପଟେ ମଧ୍ୟ 90 ଡିଗ୍ରୀ ହେବ, କାରଣ ଆମେ ଜାଣିଛନ୍ତି ଯେ ଏହା ଗୁଡ଼ିକ ପରିପୂରକ କୋଣ ଅଟନ୍ତି। ତ୍ରିଭୁଜ ଓ ଏଙ୍ଗେଲ ODA, ଦେଖନ୍ତୁ ଏଙ୍ଗେଲ ODA ଏବଂ ଏଙ୍ଗେଲ ODB ପ୍ରତ୍ୟେକ ଗୋଟେ ଗୋଟେ ସମକୋଣ। ଏଇ ତ୍ରିଭୁଜର ଏଇଠି ଗୋଟେ ସମକୋଣୀ ତ୍ରିଭୁଜ ଅଟେ। ଏଇଠି ଆପଣ ଦେଖନ୍ତୁ ତ୍ରିଭୁଜ ODB ରେ ଏହା ଗୋଟେ ସମକୋଣ ଅଟେ କି ନୁହେଁ? ଏଙ୍ଗେଲ ODB ହେଉଛି ସମକୋଣ। ଏବେ ଏପଟେ ଦେଖନ୍ତୁ ତ୍ରିଭୁଜ ODB ରେ ତ୍ରିଭୁଜ ODA ଟି ସମକୋଣ ଅଟେ କି ନୁହେଁ? ଦେଖନ୍ତୁ ଏଙ୍ଗେଲ ODA ସମକୋଣ, ଏଇଟା ସମକୋଣ ଅଟେ। OA equal to OB ହେଉଛି ଏକାବୃତ୍ତର ବ୍ୟାସାର୍ଦ୍ଧ। ମୁଁ କହିଥିଲି ପୂର୍ବରୁ ଆପଣଙ୍କୁ, ଆମେ ଯେତେବେଳେ OA ଏବଂ OB ଅଙ୍କନ କଲେ ଏଗୁଡ଼ିକ OA ଏବଂ AB ରେଖାଖଣ୍ଡଟି ବୃତ୍ତର ପରିଧିକୁ ସ୍ପର୍ଶ କରୁଅଛି। ଦେଖନ୍ତୁ ପରିଧିକୁ ସ୍ପର୍ଶ କରୁଅଛି, ତେଣୁ ଏଗୁଡ଼ିକ କ'ଣ ହେଲେ? ଏକା ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ହେଲେ। କାରଣ ଗୋଟିଏ ବ୍ୟାସ ଯଦି ରହିପାରେ ସେ ବ୍ୟାସ ମଧ୍ୟରେ କେବଳ ଦୁଇଟି ବ୍ୟାସାର୍ଦ୍ଧ ରହିପାରିବ। ଗୋଟିଏ ବ୍ୟାସ ଟାଣିଲେ ସେ ବ୍ୟାସ ହେଉଛି ଦୁଇଟି ବ୍ୟାସାର୍ଦ୍ଧ, ଜାଣିଛନ୍ତି? OA ଏବଂ OB ହେଉଛି ଏକା ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ। ଆମେ ଏଇଟା ଲେଖିଦେଲେ OA equal to OB, OA equal to OB ହେଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ। OD, ଏଥିରେ ଦେଖନ୍ତୁ OD ହେଉଛି ଦୁଇଟି ତ୍ରିଭୁଜ ସାଧାରଣ ବାହୁ। ଦେଖନ୍ତୁ ତ୍ରିଭୁଜ ODA ଏବଂ ତ୍ରିଭୁଜ ODB ମଧ୍ୟରେ ସାଧାରଣ କ'ଣ ଅଛି? ତ୍ରିଭୁଜ OD ଅଛି। ଦେଖନ୍ତୁ ଏଇଟା ରେଖାଖଣ୍ଡ OD ଅଛି, ବାହୁରେ OD ସାଧାରଣ ଅଛି ନା ନାହିଁ? ତ୍ରିଭୁଜ ODA ରେ ଦେଖନ୍ତୁ ତ୍ରିଭୁଜ ODA ରେ OD ବାହୁ ଅଛି, ତ୍ରିଭୁଜ OD ବାହୁ ମଧ୍ୟରେ ମଧ୍ୟ OD ବାହୁ ଅଛି। ତ୍ରିଭୁଜ ODA ଏବଂ ତ୍ରିଭୁଜ OD ରେ ସାଧାରଣ ବାହୁ ଅଛି, ଆମେ OD କୁ ସେଇଟା ମଧ୍ୟ ଦର୍ଶାଇ ଦେଲେ ଏଠାରେ। ତାହେଲେ ଏଇଟା ସାଧାରଣ ହେଲା କିପରି ବୋଲି ସର୍ବସମତା କ'ଣ ସର୍ବସମତା ହେଲା ଏହାର ଚେଷ୍ଟା କରି ଦେଖନ୍ତୁ। ତ୍ରିଭୁଜ ODA equal to ତ୍ରିଭୁଜ ODB ଏହା ସମାନ ହେଲା। କାହିଁକି ସମାନ ହେଲା? ପ୍ରଥମେ ସମକୋଣ ଯୋଗୁଁ ସମାନ ହେଲା। ଲେଖିଲେ ଏଠାରେ ସ ମାନେ ସମକୋଣ, ତାପରେ କର୍ଣ୍ଣ, ଏଠାରେ OD ଏଇଟା ଗୋଟିଏ ତ୍ରିଭୁଜର କର୍ଣ୍ଣ କ'ଣ ହେବ? ସମକୋଣୀ ତ୍ରିଭୁଜର କର୍ଣ୍ଣ କ'ଣ ଏପଟରେ? ଏହି ODA ତ୍ରିଭୁଜର ସମକୋଣ ଅଟେ OA, OA ଅଟେ। ତ୍ରିଭୁଜ ODB ର ସମକୋଣ କିଏ ଅଟେ? OB ଅଟେ। ତାହେଲେ OA equal to OB ସମାନ ହୋଇପାରେ ନା? OA equal to OB ଏ ଦୁଇଟି ସମାନ ଅଟେ। ତେଣୁ ଆମେ ଲେଖିଲେ କର୍ଣ୍ଣ ହେଉଛି OA equal to OB ସମାନ ଅଟେ, ଏଗୁଡ଼ିକ ସମାନ ଅଟେ କାରଣ ଏଗୁଡ଼ିକ ଏକାବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ। OD ହେଉଛି ସାଧାରଣ ବାହୁ, ଆମେ ନେଇଯାଇଥିଲେ OD ସାଧାରଣ ବାହୁ। ODଟା କାରଣ ଦୁଇଟି ତ୍ରିଭୁଜରେ ଏହା ସମାନ ଅଛି, OD ହେଉଛି ଦୁଇଟି ବୃତ୍ତରେ ସମାନ, ତେଣୁ ଏହାକୁ ସାଧାରଣ ବାହୁ ଭାବରେ ଆମେ ନେଇଛନ୍ତି ଦୁଇଟି ସାଧାରଣ ବାହୁ। ତାହେଲେ ଆମେ ସର୍ବସମତା କ'ଣ ପାଇଲେ ଏଠାରେ? ଦେଖନ୍ତୁ ସମକୋଣ ସର୍ବସମାନ ଅଛି, କର୍ଣ୍ଣ ଅଛି ଏବଂ ବାହୁ ଅଛି। ସମକୋଣ, କର୍ଣ୍ଣ ଏବଂ ବାହୁ ହେଉଛି ଏଠାର ସର୍ବସମତା। ସର୍ବକୋଣ ସମକୋଣ ଗୋଟିଏ ଏବଂ କର୍ଣ୍ଣ ଏବଂ ବାହୁ ସ କ ବା ମାନେ ସମକୋଣ ଏଇଟା କର୍ଣ୍ଣ, ଏଇଟା ବାହୁ, ତିନିଟି ଜାଗାରେ ସର୍ବସମତା ଆମେ ପ୍ରାପ୍ତି କଲେ। ଏଠାରେ ସମକୋଣ ସର୍ବସମତା କାରଣ ଦୁଇଟି ଜାଗାରେ ସମକୋଣ ଅଛି, କର୍ଣ୍ଣ ଦୁଇଟି ଜାଗାରେ ସମାନ ଅଛି, ଏଠାରେ କର୍ଣ୍ଣ OA ଏବଂ OD ସମାନ ଅଟେ। ବାହୁ ଏଠାରେ ସାଧାରଣ ବାହୁ ମଧ୍ୟ ସମାନ ଅଟେ OD, କାରଣ ଦୁଇଟି ତ୍ରିଭୁଜରେ ଏହା ସମାନ ଅଛି। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ OAD, ତ୍ରିଭୁଜ OAD ସମାନ ତ୍ରିଭୁଜ OBD ସମାନ ହୋଇପାରିବ, କାରଣ ଏଠାରେ ମଧ୍ୟ କୋଣ ସମାନ ଅଛି, କର୍ଣ୍ଣ ସମାନ ଅଛି, ସାଧାରଣ ବାହୁ ମଧ୍ୟ ସମାନ ହିଁ ଅଛି। ତେଣୁ ଆମେ ଲେଖିପାରିଲେ ତ୍ରିଭୁଜ OAD equal to ତ୍ରିଭୁଜ OBD। ଏଟା କାହିଁକି ସର୍ବସମତା ହେଲା ନା ସମକୋଣ, କର୍ଣ୍ଣ ଏବଂ ବାହୁ, କାରଣ ଆମେ ଲେଖିଲେ ସ କ ବା ମାନେ ସମକୋଣ, କର୍ଣ୍ଣ, ବାହୁର ସର୍ବସମତା ଏଇରେ ଅଛି। ତେବେ ଆମେ ଲେଖିପାରିବା AD equal to BD ପ୍ରମାଣିତ। ଆମେ ଜାଣିଥିଲେ ଯେ ଏହି ସାଧାରଣ ବାହୁ ଯୋଗୁରୁ ଆମେ ଅଧିକାଂଶ ସହ ସ କ ବା ପାଇପାରିଲା, କାରଣ ଏଠାରେ ଦେଖନ୍ତୁ ତିନୋଟି ଯାକ ସ କ ବା, ଏହି ଆପଣ ମୁଖ୍ୟତଃ ସର୍ବସମତା ନିହାତି ଦର୍ଶାଇବାକୁ ପଡ଼ିବ, କାରଣ ପରୀକ୍ଷାରେ ଯେତେବେଳେ ପରୀକ୍ଷକ ଦେଖିବାକୁ ଚେଷ୍ଟା କରନ୍ତି ସେତେବେଳେ ସେ ସର୍ବସମତାକୁ ମୁଖ୍ୟତଃ ଚେଷ୍ଟା କରନ୍ତି, କାରଣ ଆପଣ ଦର୍ଶାଇଛନ୍ତି ଠିକ୍ ଅଛି, କିନ୍ତୁ ସର୍ବସମତା ଅଛି ନା ନାହିଁ ସେ ଏହା ଦେଖିବେ। ସେ ଆପଣ ଲେଖିଦେଇଛନ୍ତି ଏଠାରେ ବା ବା ବା, କିନ୍ତୁ ବାହୁ ସମାନ ଅଛି କି, ସେଇଟା ଭୁଲ ହେଇଯିବ ଯଦି ଆପଣ ସର୍ବସମତା ଭୁଲ ଲେଖିଛନ୍ତି। ତେଣୁ ସର୍ବସମତା ପ୍ରଥମେ ଥିବାକୁ ପଡ଼ିବ, ସେ ସର୍ବସମତାକୁ ଆପଣ ସର୍ବସମତା ବୋଲି ଦର୍ଶାଇ ପାରିବେ। ଏଠାରେ ସମକୋଣ ଥିବାରୁ ଆମେ ସମକୋଣ ସର୍ବସମତା ନେଲେ। ଦେଖନ୍ତୁ ସମକୋଣ ଏଠାରେ 200 ଅଛି, କର୍ଣ୍ଣ ସମାନ ଥିବାରୁ ଆମେ କର୍ଣ୍ଣକୁ ସର୍ବସମ ନେଲେ। ଦେଖନ୍ତୁ କର୍ଣ୍ଣ OB ଏବଂ OA ସମାନ ଅଛି, ତେଣୁ ଏହା ସର୍ବସମ। ବାହୁ କିଏ ସାଧାରଣ ବାହୁ? ଏଠାରେ OD ହେଉଛି ସାଧାରଣ ବାହୁ, କାରଣ ଦୁଇଟି ତ୍ରିଭୁଜରେ OD ବାହୁ ସମାନ ଅଛି, ତେଣୁ ସର୍ବସମ ଆମେ ନେଲେ ଯେ ସ କ ବା ସମକୋଣ, କର୍ଣ୍ଣ ଏବଂ ବାହୁ ସର୍ବସମତା ଅଟେ ଏଠାରେ। ତେଣୁ ଆମେ ଏଙ୍ଗେଲ ଓ ତ୍ରିଭୁଜ OAD ଏବଂ ତ୍ରିଭୁଜ OBD କୁ ସକବା ସର୍ବସମତା ନେଲେ, ତେଣୁ ଆମେ ଲେଖିପାରିଲେ ଯେ AD equal to BD ପ୍ରମାଣିତ। ଏଠାରେ ସମଦ୍ୱିଖଣ୍ଡ ଆସିଥିଲା OD, ସେଗୁଡ଼ିକ AD ଏବଂ BD DB ମାନମରେ ଦୁଇ ଭାଗରେ AB କୁ ବିଭକ୍ତ କରୁଅଛି। ଏବେ ପରବର୍ତ୍ତୀ ଶ୍ରେଣୀରେ ଆମେ, ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଆଉ ଏକ ନୂଆ ଅଧ୍ୟାୟ ନେଇ ଆସିବୁ। ଏତିକି କହି ଆମେ ବିଦାୟ ନେଉଛୁ।